ରାଜ୍ୟରେ ଆଉ 9 ଜଣଙ୍କ ମୁଣ୍ଡ ନେଲା କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ମୃତ 9 ଜଣଙ୍କ ମଧ୍ୟରୁ ଗଞ୍ଜାମରେ କେବଳ 6 ଜଣଙ୍କର ମୁଣ୍ଡ ନେଇଛି କିଲର ଭାଇରସ। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 112ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମର 40, 46, 50 ଏବଂ 60 ବର୍ଷୀୟ ପୁରୁଷ ରହିଛନ୍ତି। ଅନ୍ୟ ଦୁଇ ମହିଳା ମୃତକଙ୍କ ବୟସ 60 ଏବଂ 75 ବର୍ଷ। ଖୋର୍ଦ୍ଧା, ପୁରୀ ଏବଂ ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାର ଜଣେ 55 ବର୍ଷୀୟ ପୁରୁଷ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଯାଜପୁରର 40 ଏବଂ ପୁରୀର 57 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଆଜିର 9 କରୋନା ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। 9 ମୃତକଙ୍କ ମଧ୍ୟରୁ ଅଧିକାଂଶ ଡାଇବେଟିସ୍ ଏବଂ ହାଇପରଟେନସନରେ ପୀଡ଼ିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ପୁଣି 9ରୁ 6।
ହଁ ମଧୁସ୍ମିତା, ଦେଖନ୍ତୁ ତ ଏଇ ପ୍ରକାର ବର୍ତ୍ତମାନ ସ୍ଥିତି ତ ଉପୁଜିଛି, ସେଇଟା ସମସ୍ତେ ଜାଣିସାରିଛନ୍ତି, କାରଣ ଏହାକୁ ଆଉ ଅସ୍ୱୀକାର କରିହେବ ନାହିଁ। ଗଞ୍ଜାମ ଜିଲ୍ଲାର ସ୍ଥିତି ଯେଉଁ ପ୍ରକାର ବିଗିଡ଼ି ବିଗିଡ଼ି ଯାଉଛି, ବିଶେଷ କରି ଆମେ ଯଦି ପଜିଟିଭଙ୍କ ସଂଖ୍ୟା ଦେଖିବା ତାହା ଯେଉଁ ପରିମାଣରେ ବୃଦ୍ଧି ପାଉଛି, ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆମେ ପ୍ରଥମ 3 ଦିନର ଯଦି ଆମେ ତାଲିକା ଦେଖୁଛେ, ଦେଖନ୍ତୁ ଅଗଷ୍ଟ 1, 2, 3, କାରଣ ଗତକାଲିର ତାଲିକା ହିଁ ଆଜି ଘୋଷଣା କରାଯାଇଥାଏ। ଅଗଷ୍ଟ 1 ତାରିଖ ଯଦି ଆମେ ଦେଖୁଛେ ତାହେଲେ ସେତେବେଳେ 320 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଆଉ ଏହା ସହିତ 4 ଜଣଙ୍କର ମୃତ୍ୟୁ ଘଟିଥିଲା। ଠିକ୍ ସେହିପରି 2 ତାରିଖ କଥା ଯଦି ଆମେ ଦେଖୁଛେ ତାହେଲେ 331, ଅର୍ଥାତ୍ ଗତକାଲି ଯାହା ଘୋଷଣା ହେଇଛି ସେ 2 ତାରିଖର ତାଲିକା ଥିଲା, ସେଠି 3 ଜଣଙ୍କର ମୁଣ୍ଡ ନେଇଥିଲା କରୋନା। ତ ଆଜି ପୁଣି ଥରେ 6 ଜଣଙ୍କ ମୁଣ୍ଡ ନେଇଛି। ତ ପ୍ରଥମ 3 ଦିନ କଥା ଯଦି ଆମେ ଦେଖୁଛେ, ଅଗଷ୍ଟ ମାସ ଯେମିତି ଆମେ କହୁଥିଲେ ଯେ ଜୁନ୍ ମାସ ଗୋଟେ ଗୁରୁତ୍ୱ ବହନ କରିବ, ଜୁନ୍ ମାସ ପରେ ବର୍ତ୍ତମାନ ଜୁଲାଇ ମାସ ଗୁରୁତ୍ୱ ବହନ କଲା, ବର୍ତ୍ତମାନ ଆରମ୍ଭରୁ ହିଁ ଅଗଷ୍ଟ ମାସ ଗୁରୁତ୍ୱ ବହନ କରୁଛି। ଏଥିପାଇଁ ଯେ ଏଇ ଯେଉଁ 3 ଦିନ ଭିତରେ ଆମେ ଦେଖୁଛେ ଯେ 13 ଜଣଙ୍କର ମୁଣ୍ଡ ନେଲାଣି କରୋନା, ଆଉ ଏହା ସହିତ ପଜିଟିଭଙ୍କ ସଂଖ୍ୟା ମଧ୍ୟ 300ରୁ ଉର୍ଦ୍ଧ୍ୱ ରହୁଛି। କାରଣ ଆମେ ଯେମିତି କହିଥିଲେ ଯେ ପ୍ରଥମ 1 ତାରିଖ କଥା ଆମେ ଦେଖୁଥିଲେ ଯେ 320 ଜଣ ଥିଲା, 2 ତାରିଖ 331। ଏ କଥା ମୁଁ କହୁଛି ଯେ ଗତକାଲିର ହିସାବରେ ମୁଁ କହୁଛି, କାରଣ 1 ତାରିଖ ଦିନ ଯେଉଁଟା ଆମେ ଘୋଷଣା କରୁଛେ ସେଇଟା 31 ତାରିଖ ତାଲିକା ଥାଉଛି, 2 ତାରିଖ ଯାହା ଆମେ ଘୋଷଣା କରୁଛେ ତାହା 1 ତାରିଖର ତାଲିକା ଥାଉଛି। ଠିକ୍ ସେହିପରି ଆମେ ଗତକାଲି ଯାହା ଆମେ ଦେଖିଥିଲେ 331 ଯୋଡ଼ି ହେଇଥିଲେ, ସେ ଯେଉଁ 3 ତାରିଖଟା ତା 2 ତାରିଖର ତାଲିକା ଥିଲା। ତ ଆଜି ଯେଉଁ ତାଲିକା ଆସିଛି ସିଏ ଗତକାଲିର ତାଲିକା ଅଛି। 6 ଜଣଙ୍କର ଯେଉଁ ମୃତ୍ୟୁ ଘଟିଛି ସେଥିରୁ ବ୍ରହ୍ମପୁର ସହରର 5 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି, ଯେଉଁ 6 ଜଣଙ୍କର ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖୁଛେ ଯେ ପଜିଟିଭ ସଂଖ୍ୟା ଯେହେତୁ ଆଜିର ଅର୍ଥାତ୍ ଗତକାଲିର ଯେଉଁ ପଜିଟିଭ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଆମର ହସ୍ତଗତ ହୋଇନାହିଁ, ଏଣୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯଦି ସମୁଦାୟ ପଜିଟିଭ ସଂଖ୍ୟା ଦେଖିବା ଗତକାଲି ପର୍ଯ୍ୟନ୍ତ ଯେଉଁଟା ଆମେ କହୁଛେ ତାହେଲେ 11,323 ଅଛି। ସେଥିମଧ୍ୟରୁ ବ୍ରହ୍ମପୁର ସହର ହିଁ କେବଳ 2096 ଅଛି। ସେପରି ଯଦି ସୁସ୍ଥଙ୍କ ସଂଖ୍ୟା ଦେଖୁଛେ 7878 ଅଛି, କାରଣ ଗତକାଲି ସର୍ବାଧିକ 354 ଜଣ ସୁସ୍ଥ ହୋଇଛନ୍ତି। ସେପରି ବ୍ରହ୍ମପୁର ସହର ଯଦି ଆମେ ଦେଖୁଛେ 1581 ଅଛି। ସେପରି ସକ୍ରିୟ କଥା ଯଦି ଗଞ୍ଜାମ ଜିଲ୍ଲାର ଦେଖୁଛେ 3054 ଅଛି, ଆଉ ବ୍ରହ୍ମପୁର ସହର ଯଦି ଆମେ କେବଳ ଦେଖୁଛେ 492 ଅଛି। ଆଉ ଏହା ସହିତ
ପ୍ରକାଶ, ଯାହା ଗଞ୍ଜାମରେ ଯଦି ମୃତ୍ୟୁ ସଂଖ୍ୟା କଥା କହିବା ବର୍ତ୍ତମାନ ସୁଦ୍ଧା 112ରେ ପହଞ୍ଚିଲାଣି ଏବଂ ସେରୋଲୋଜିକାଲ ଟେଷ୍ଟ ମଧ୍ୟ ଗୋଟେ ପ୍ରକାର ସେରୋଲୋଜିକାଲ ସର୍ଭେ କରାଯାଉଛି, ତାର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ହଁ ଦେଖନ୍ତୁ, ଗତକାଲି ଠାରୁ ତ ତାହା ଆରମ୍ଭ ହୋଇଛି। ଏଥିପାଇଁ 10ଟି ମେଡିକାଲ ଟିମ୍ ମଧ୍ୟ ଗଠନ କରାଯାଇଛି। 40ଟା ୱାର୍ଡ ଯେହେତୁ ବ୍ରହ୍ମପୁର ସହରରେ ଅଛି, ସମସ୍ତ ୱାର୍ଡକୁ ଯେହେତୁ ରେଡ୍ ଜୋନ୍ରେ ଘୋଷଣା କରାଯାଇଛି, ଏଣୁ 2500 ଲୋକଙ୍କୁ ବିଭିନ୍ନ ବର୍ଗର ଲୋକଙ୍କୁ ଅର୍ଥାତ୍ ବିଭିନ୍ନ ଶ୍ରେଣୀର ଲୋକଙ୍କୁ ଚିହ୍ନଟ କରାଯାଇଛି। ସେ ବ୍ୟବସାୟୀ କମ୍ୟୁନିଟି କଥା କୁହନ୍ତୁ, ପୋଲିସ କମ୍ୟୁନିଟି କଥା କୁହନ୍ତୁ, କିମ୍ବା ଅନ୍ୟାନ୍ୟ ଶ୍ରେଣୀ ଯେଉଁମାନେ କି ଲୋକଙ୍କୁ ସେବା ଯୋଗାଉଛନ୍ତି, ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ କିମ୍ବା ସାଧାରଣ ଲୋକ କଥା କୁହନ୍ତୁ, ବିଭିନ୍ନ ବର୍ଗର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଚିହ୍ନଟ କରାଯାଇଛି 2500 ଜଣଙ୍କୁ। ସେମାନଙ୍କୁ ପର୍ଯ୍ୟାୟକ୍ରମେ ତାଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯିବ। ଆଉ ଏ ପରୀକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଗତକାଲି ଠାରୁ ଏହା ଆରମ୍ଭ କରାଯାଇଛି। ତ ତାର ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ, କାରଣ ଏ ବାବଦରେ ଆମେ ଜଣେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଥିଲୁ, ବରିଷ୍ଠ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ହେଲା ଏଇ ରିପୋର୍ଟକୁ ଆଧାର କରି ଜଣାପଡ଼ିଯିବ ଯେ ପ୍ରକୃତରେ ଯେଉଁ ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ ଗଞ୍ଜାମ ଜିଲ୍ଲାରେ, କାରଣ ତାକୁ ନେଇକି ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହେଉଛି, ଯେତେବେଳେ କି ଜଣାପଡ଼ୁଛି ଯେ ଗୋଟେ ଥରକେ ହୁ ହୁ ହୋଇ ବଢ଼ିଯାଉଛି ମୃତକଙ୍କ ସଂଖ୍ୟା, ଗୋଟେ ଥରେ ହୁ ହୁ ହୋଇ ବଢ଼ିଯାଉଛି ପଜିଟିଭଙ୍କ ସଂଖ୍ୟା। ଯଦିଓ ଜିଲ୍ଲା ପ୍ରଶାସନ
ସ୍ୱାଭାବିକ କଥା ପ୍ରକାଶ, ଯେମିତି ଆପଣ କହୁଛନ୍ତି କାଳେ ଗୋଷ୍ଠୀ ସଂକ୍ରମଣ ହୋଇନି, ତ ଇଏ ଆଶଙ୍କା ମଧ୍ୟ ରହୁଛି, କିନ୍ତୁ ଅନ୍ୟପଟେ ସର୍ଭେ ସେରୋଲୋଜିକାଲ ସର୍ଭେ ମଧ୍ୟ ଚାଲିଛି ଏବଂ ଡୋର ଟୁ ଡୋର ସର୍ଭେ କରାଯାଉଛି ଏବଂ ଯେଉଁ ବ୍ୟକ୍ତିମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଗଞ୍ଜାମରେ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସୁଦ୍ଧା 9 ଜଣ ମୃତ୍ୟୁ ହୋଇଛି ରାଜ୍ୟରେ ଏବଂ ତା ଭିତରୁ 6 ଜଣଙ୍କର ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ରହିଛି ଏବଂ ଟୋଟାଲ ଯଦି ମୃତ୍ୟୁ ସଂଖ୍ୟା କଥା କହିବା 112ରେ ବର୍ତ୍ତମାନ ପହଞ୍ଚିଛି ଏବଂ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ଅନ୍ୟପଟେ ସେରୋଲୋଜିକାଲ ସର୍ଭେ ମଧ୍ୟ ଜୋରସୋରରେ ଚାଲିଛି ଗଞ୍ଜାମ ଜିଲ୍ଲାରେ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ମିଳୁଛି, ଗଞ୍ଜାମରେ 288 ଆକ୍ରାନ୍ତ ବର୍ତ୍ତମାନ ରହିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 112ରେ ପହଞ୍ଚିଛି। କରୋନା ନେଲା ଆଉ 9 ଜଣଙ୍କ ଜୀବନ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଗତ 24 ଘଣ୍ଟାରେ ମୃତ 9 ଜଣଙ୍କ ମଧ୍ୟରୁ ଗଞ୍ଜାମରେ କେବଳ 6 ଜଣଙ୍କର ମୁଣ୍ଡ ନେଇଛି ଭାଇରସ।